DJ Himanshu.
ଆଜି ଶ୍ୟାମଲେଇ କ୍ୟୁବ୍ର ଆମର ପିକନିକ୍ ଅଛି। ଯିବେ ଆମର ବନପାଳ ଅନୁଗୁଳଠୁ ନରସିଂହପୁରର ମା ପ୍ରଗଳା ଠାକୁରାଣୀ। ଫାଇନାଲ ବର୍ତ୍ତମାନ ଆମର ଗାଡ଼ି ଆସି ଲାଗିଗଲା। ଦେଖନ୍ତୁ, ସବୁ ଷ୍ଟାଫ୍ ଆମର ବସିଛନ୍ତି। ଟିକେ ହାଇ କରିଦେଲେ ସମସ୍ତେ ଭାଇ। ବର୍ତ୍ତମାନ ଆମେ ନରସିଂହପୁର ପ୍ରଗଳା ଯାଉଛୁ। ଟିକେ ଶ୍ୟାମଲି କ୍ୟୁବ୍ର ଗୋଟେ ଆମର ନ୍ୟୁ ଇୟର ଭୋଜି।
ଜାଗା ନାହିଁ କି?
ବର୍ତ୍ତମାନ ସମସ୍ତେ ଟିଫିନ୍ ଖାଇବାରେ ବ୍ୟସ୍ତ। ଅଣ୍ଡା କଦଳୀ, ଆଉ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ବ୍ରେଡ଼କୁ କଦଳୀ। ବର୍ତ୍ତମାନ ପାଖାପାଖି ସମସ୍ତେ ହାଲିଆରେ ସବୁ ଶୋଇ ପଡୁଛନ୍ତି ନାଇଁ? ବର୍ତ୍ତମାନ ଆମେ ନରସିଂହପୁରରୁ ଯୋଉ ପ୍ରଗଳା ରାସ୍ତାରେ ଯାଉଛେ, ଦେଖନ୍ତୁ, ଇଏ ଜଙ୍ଗଲ ଭିତରେ ସବୁ କୋବି ଚାଷ ହେଇଛି। ଆମର ଏ ପ୍ରାକୃତିକ ପ୍ରଣାଳୀ ସବୁ ଏଠି କରନ୍ତି ଜଙ୍ଗଲ ଲୋକ। ପୁରା ଜଙ୍ଗଲ। ହାଇ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଆମେ ଆଜି ପ୍ରଗଳା ପୀଠରେ ଆସି ଏଇଠି ପହଞ୍ଚିଗଲୁ, ନରସିଂହପୁର ବ୍ଲକ। ଇଏ ହେଉଛି ମା ପ୍ରଗଳାଙ୍କ ପୀଠ, ଏକ ଟୁରିଜିମ୍ ଜାଗା। ବର୍ତ୍ତମାନ ଏଠି ମେଳା ଚାଲିଛି ତାଙ୍କର।
ନମସ୍କାର।
ଇଏ ନୂତନ ଭାବେ ମନ୍ଦିର ତିଆରି ହେଇଛି ଏବେ ମାଙ୍କର। କିନ୍ତୁ ମା ମନ୍ଦିରକୁ ଯାଇନାହାନ୍ତି, ତାଙ୍କ ପୁରୁଣା ମନ୍ଦିରରେ ବର୍ତ୍ତମାନ ଅଛନ୍ତି। ଇଏ ମା ପ୍ରଗଳାଙ୍କର ନୂତନ ଭାବେ ତିଆରି ହେଇଥିବା ମନ୍ଦିର, କିନ୍ତୁ ମା ବର୍ତ୍ତମାନ ଏଠିକି ଆସିନାହାନ୍ତି, ଆସିବେ। ଇଏ ତାଙ୍କର ପାରିପାର୍ଶ୍ୱିକରେ ବର୍ତ୍ତମାନ ଦେବୀ ତିଆରି ହେଇଛନ୍ତି। ସବୁ କାମ ଚାଲିଛି ବର୍ତ୍ତମାନ। ଇଏ ଓଡ଼ିଶା ଟୁରିଜିମ୍ ୟାକୁ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ମୂର୍ତ୍ତି ବର୍ତ୍ତମାନ ପଥରର ମୂର୍ତ୍ତି ସବୁ ଆସି ଲାଗିଛନ୍ତି। ଏ ପାର୍କ ବି ତିଆରି ହେଉଛି।
ଇଏ ବର୍ତ୍ତମାନ ଆମର ଏଇଠି ଗୋଟେ ଅସୁରର ମୁହଁ କରାହେଇଛି। ବର୍ତ୍ତମାନ କାମ ଚାଲିଛି, ସରିନି। ଆମେ ସବୁ ଯେଉଁ ବୁଲି ଆସିଛୁ, ଆମ ପିଲାମାନେ, ଷ୍ଟାଫ୍ ସବୁ ସମସ୍ତେ ଏଇଠି ଫଟୋ ଉଠାଇ, ନିଜ ନିଜ ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଓଡ଼ିଶା ଟୁରିଜିମ୍ ଯେଉଁ ନେଇଛି, କାମ ଚାଲିଛି ବର୍ତ୍ତମାନ। ଏଇଠି ଆମର ବର୍ତ୍ତମାନ ଭୋଜି ଏଇଠି ଖିଆ ହେବ। ଏଇଠି ରୋଷେଇ ହେଉଛି। ଇଏ ପ୍ରଗଳା ପୀଠର ଡ୍ୟାମ୍। ମନ୍ଦିର ବୁଲିବା ସାଥିରେ ଏଇଠି ଗୋଟେ ଛୋଟ ଡ୍ୟାମ୍ ଅଛି, ଯେଉଁମାନେ କି ସମସ୍ତେ ଆସନ୍ତି ଦେଖିବା ପାଇଁ। ଆମେ ବି ଯିବା ଦେଖିବା ପାଇଁ। ସାଇଡ଼୍ରେ ଏଇଠି ପାହାଚ ହେଇଛି। ଏ ବାଟେ ପାଣି ଖସିକି ଆସେ, ଯେତେବେଳେ ପାଣି ଓଭରଫ୍ଲୋ ହୁଏ ଏ ବାଟେ ଆସେ। ଛୋଟ ଡ୍ୟାମ୍ ହେଲେ ବି ପୁରା ବୁଲିବା ପାଇଁ ବଢ଼ିଆ ଜାଗା। ପୁରା ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଆମର ପିଲାମାନେ ସବୁ ଡ୍ୟାମ୍ ଭିତରକୁ ଗଲେଣି ଏଠି ସବୁ ଫଟୋ ଉଠାଇବା ପାଇଁ।
ନନା ସାର୍ ତଳ କୁଆଡ଼େ ଥିବେ, ମୁଁ ଏଇଟା ଆସିଛି ବୁଲିବାକୁ ଡ୍ୟାମ।
ଇଏ ହେଲା ଡ୍ୟାମ୍।
କୋଟେସନ୍ ଦେବି ନା ଡାଇରେକ୍ଟ?
ପୁରା ପାହାଡ଼ ଚଢ଼ିକି ଆସିଲା, ହାଲିଆ ଲାଗିଯାଉଛି। ଡ୍ୟାମ୍ ସିନା, କିନ୍ତୁ ପାଣି ନାହିଁ। ଛୋଟିଆ ଡ୍ୟାମ୍ଟେ, ଇରିଗେସନ୍ ପାଇଁ ଏଠି କରାହେଇଛି, ଲୋକାଲ୍ ଇରିଗେସନ୍ ପାଇଁ। ଯେଉଁମାନେ ପ୍ରଗଳା ଆସନ୍ତି ବୁଲିବା ପାଇଁ, ସେମାନେ ସବୁ ଆସନ୍ତି ଏଇଠି, ଡ୍ୟାମ୍ ଟିକେ ବୁଲିକି ଯାଆନ୍ତି। ଫଟୋ ଉଠାଇବା ପାଇଁ ବଢ଼ିଆ ଉତ୍ତମ ଜାଗା। କେତେ ସୁନ୍ଦର ଜାଗା, ଖାଲି ପ୍ରାକୃତିକ ପରିବେଶ। ଡ୍ୟାମ୍ ତଳେ ଯାଇ ସବୁ ପିଲା ଫଟୋ ଉଠେଇ ଦେଉଛନ୍ତି। ଯେତିକି ଚଢ଼ିକି ଆସିছে, ପୁଣି ସେତିକି ଓହ୍ଲେଇକି ଯିବା। ଏ ଡ୍ୟାମ୍ ପୁଣି ହାଲିଆ ଲାଗିବ। ଯେତିକି ଆସିଛେ, ପୁଣି ସେତିକି ବାଟ ଆଉଥରେ। ଏଇଠି ଆମର ରୋଷେଇ ଚାଲିଛି। ଏ ଆଗରୁ ଆସିକି ସବୁ ପ୍ରିପାରେସନ୍ କରିଛନ୍ତି। ଆଜି ଆମର ଲୋହିତ ବାବୁ ଏବଂ ରାଜା ଦୁଇ ଜଣଙ୍କର ଜନ୍ମଦିନ। ଏଇଠି ଆଜି ଆମ ପାର୍ଟିରେ ବି ତାଙ୍କର ଆଜି ଜନ୍ମଦିନ ପାଳନ କରାଯିବ। କେକ୍ ଆସି ଥୁଆ ହେଇଯାଇଛି। ଆମର ସମସ୍ତେ ଏଇଠି ଆସିକି ପହଞ୍ଚିଗଲେଣି। ଟିକେ ହାପି ବାର୍ଥଡେ ସମସ୍ତଙ୍କ। ଆଜି ଲୋହିତ ଏବଂ ରାଜା ମୋର ଦୁଇ ଜଣଙ୍କର ଗୋଟିଏ ଦିନର ଜନ୍ମଦିନ, ତେଣୁକରି ଏଇ ପିକନିକ୍ରେ ବି ତାଙ୍କର ଆଜି ଜନ୍ମଦିନ ପାଳନ କରାହେଉଛି। କେକ୍ କଟା ସାରିଲା ପରେ ନାୟକ ସାର୍ଙ୍କୁ, ବିଶ୍ୱାଳ ସାର୍ଙ୍କୁ ସେ କେକ୍ ଖୁଆଇଲେ।
DJ Himanshu.
ଆମର ସ୍ନାକ୍ସ ପାଇଁ, ସାଧା ପାଇଁ, ଭେଜ୍ ପାଇଁ ଦେଖ ପନିର ଆଉ ଇଏ କୋବି ଚିଲି। ନନ୍ ଭେଜ୍ ପାଇଁ ଚିକେନ୍ ପକୋଡ଼ା, ଇଏ ସସ୍। ବର୍ତ୍ତମାନ ସ୍ନାକ୍ସ ନେବେ। ବର୍ତ୍ତମାନ ଆମର ସ୍ନାକ୍ସ ବଣ୍ଟା ହେଇଗଲା। ଇଏ ସାଧା ପାଇଁ। ଯେଉଁମାନେ ନନଭେଜ୍, ସେ ନନଭେଜ୍ରେ ବର୍ତ୍ତମାନ ଲାଗିଗଲେଣି। ଯେଉଁମାନେ ଭେଜ୍ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ସାମଲ ୟୁଟ୍ୟୁବ୍ର ଆନୁଆଲ୍ ଭୋଜି ହେଇଛି। ଏହା ଉପରେ କିଛି କୁହନ୍ତୁ ଆମର।
ନାଇଁ, ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ଜାଗା ଚୁଜ୍ କରାହେଇଛି, ଭଲ ସ୍ପଟ୍। ଆମର ସେଲ୍ସ ହେଡ଼୍ ଅଛନ୍ତି ତାଙ୍କ ଏରିଆ, ତେଣୁ ସବୁ ପ୍ରକାର ପ୍ରୋଟେକ୍ସନ୍ ମିଳିଲା। ଆଉ ବହୁତ ଡ୍ୟାନ୍ସ ଆଉ ଇଏ ହସ ଖୁସି ମଜାମସ୍ତି ହେଲା। ଆଉ ବହୁତ ପ୍ରକାର ଆଇଟମ୍ ବି ହେଇଛି ଆମର ଏ ବର୍ଷ ଅପେକ୍ଷା। ଆଉ ନେକ୍ସଟ ଟାଇମ୍ ଆହୁରି ଭଲରୁ ଭଲ ହେବ ବୋଲି ଆମେ ଆଶା କରୁଛୁ। ପିଲାମାନେ ପୁରା ଖାଇବା ପିଇବା ପାଇଁ ପୁରା ଇଏ ହେଲେ, ରେଡ଼ି ହେଲେଣି। ଏବେ ଖାଇବା ପିଇବା ଆମର ଆରମ୍ଭ ହେବ। ଆଉ ବିଶେଷ କରି ଆମର ସମସ୍ତେ ଆଜିର ୟୁଟ୍ୟୁବ୍ର ସମସ୍ତ ଷ୍ଟାଫ୍ ଏଠାରେ ଉପସ୍ଥିତ ଅଛନ୍ତି। ସର୍ଭିସ୍, ସେଲ୍ସ ଆଉ ପାର୍ଟସ୍, ଆଡ଼ମିନ୍ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ବହୁତ ସୁରୁଖୁରୁରେ ଆମର ଭୋଜିଟେ ପାଳନ କରାଯାଉଛି।
ଏପଟେ ଆମର ବର୍ତ୍ତମାନ ଖାଇବା ଆରମ୍ଭ ହୋଇଗଲାଣି। ବିଶ୍ୱାଲ ସାର୍, ନାୟକ ସାର୍, ସେ ଖାଇବା ଆରମ୍ଭ କଲେଣି। ଏ ବର୍ତ୍ତମାନ ପିକନିକ୍ ସାରିକି ଫେରୁଛୁ। ଫେରିବା ପରେ ବି ପିଲାଙ୍କର ଉତ୍ସାହ ଦେଖନ୍ତୁ। ବର୍ତ୍ତମାନ ଆମ ଭୋଜି ସରିଯାଇଛି। ବର୍ତ୍ତମାନ ଭୋଜି କେମିତି କ'ଣ ହେଲା କହିବେ ଟିକେ। ପିଲାଙ୍କ ଉତ୍ସାହ ଦେଖନ୍ତୁ। ବର୍ତ୍ତମାନ ସମସ୍ତେ ଏଥିରେ ଆମ ସୋମଭାଇ ବର୍ତ୍ତମାନ କହିବେ ଭୋଜି କେମିତି କ'ଣ ହେଲା।
ଭୋଜି ହେଇଗଲା, ଭଲ ହେଲା।
ସଞ୍ଜୀବନୀ ଲାଇଭ୍ ହେବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ କହୁଛି ମୁଁ 5T କରିଛି, ପାଣ୍ଡିଆନ ଅଛି, କାମ କରୁଛି, ରୋଡ଼ ପୁରା ଶହେ ଶହେରେ। ଦେଖିଲା ବେଳକୁ ପ୍ରଗଳା ହେଉଛି ଟୁରିଜିମ୍ ପ୍ଲେସ୍, ସେଠି ରୋଡ଼ ନାହିଁ, ଗାଡ଼ି ଗୋଟେ ଆସି ପାରୁନାହିଁ। କୋଉଠି କାମ ହେଇଛି?
ହେଲେ ଭୋଜି ଆମର ଯୋଉ ସାମଲ ୟୁଟ୍ୟୁବ୍ର ଆନୁଆଲ ଭୋଜି ହେଲା, କେମିତି ହେଇଛି?
ଗାଡ଼ି ସାଇଡ୍ କର।
ଇଏ ବର୍ତ୍ତମାନ ଆମର ପିକନିକ୍ ସାରିକି ଆମେ ଫେରୁଛୁ। ପିକନିକ୍ ଆସିଲା ବେଳେ ପିଲା ସବୁ ଶାନ୍ତ ଥିଲେ। ବର୍ତ୍ତମାନ ଫେରିଲା ବେଳେ ଦେଖନ୍ତୁ ପିଲାଙ୍କର ଉତ୍ସାହ। ଇଏ ହେଉଛି ପିକନିକ୍ ଫେରିବାର ମଜା। ଆସିଲା ବେଳେ ଯୋଉ ଥାଏ, ଫେରିଲା ବେଳେ ତାର ମଜା ବର୍ତ୍ତମାନ 10 ଗୁଣ ହେଇଯାଇଛି। ବାଟରେ ଇଏ ମା ବୁଢ଼ା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଦେଖନ୍ତୁ, ପାଗୋଡ଼ା ଟାଇପ୍ର ହେଇଛି ଇଏ। ଏସବୁ ଆମର ପିଲା ଟିକେ ମା ବୁଢ଼ା ବୁଢ଼ୀକି ଦର୍ଶନ କରିକି ଯିବୁ ଏପଟେ। ଇଏ ହେଉଛି ପିକନିକ୍ ଫେରିବାର ଯୋଉ ମଜା, କେବଳ ଯିଏ ସାମଲ ୟୁଟ୍ୟୁବରେ ଭୋଜିରେ ରହିଥିବ ସେ କେବଳ ଅନୁଭବ କରିପାରିବ। ଦେଖନ୍ତୁ,